ଆଜି ମାଧବୀ ଗୁଣ୍ଡା ଲଗେଇ ଗୌରୀଙ୍କୁ ଇଞ୍ଜେକ୍ସନ ଦେଇ ବେହୋସ କରିଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ସେ ବୁଢ଼ୀ ବି କେଦାରକୁ ପିନ୍ ଫୁଟେଇ ବେହୋସ କରିଦେଇଥିବେ। ଏହାପରେ ବିକୁ କହିବ, ଆରେ ହେଇ, ତମମାନେ କଣ କଲ ୟାର? ସେ ଗୁଣ୍ଡା କହିବ, ତମେ ଯାହା କହିଥିଲ ଆମେ ସେଇଆ କରିଛୁ, ଖାଲି ଗୋଟେ ପିନ୍ ଫୋଡ଼ି ଦେଇଛୁ। ମାଧବୀ କହିବ, ଯଦି ବି ଇଏ ମରିଯିବ ମୁଁ ଆକୁ ବଞ୍ଚେଇବି, ଏତେ ସହଜ ମରଣ ମୁଁ ଆକୁ ଦେବିନି। ବିକୁ କହିବ, ଏ ଦିଦି, ଏବେ କଣ କରିବା? ମାଧବୀ କହିବ, ଶୁଣ, ୟାକୁ ନେଇକି କୋଉଠି ଗୋଟେ ଶୁଆଇ ଦେ। ଏହାପରେ ମାଧବୀକୁ ସେ ବୁଢୀ ଫୋନ କରିଥିବ। ମାଧବୀ କହିବ, ହଁ, କାମ କେତେ ବାଟ ଗଲା? ସେ ବୁଢୀ କହିବ, ଭାବିନିଅ କାମ ହେଇଗଲା। ପୁଣି ମାଧବୀ କହିବ, କେଦାର କୋଉଠି ଅଛି? ବୁଢୀ କହିବ, ସେଇଠି ପଡିଛି ସିଏ, ତମେ ଯୋଉଠି ତାକୁ ଫୋପାଡ଼ି ଦେବାକୁ କହିଥିଲ। ଆଉ 10 ମିନିଟରେ ଟ୍ରେନ ଆସିବ, ତା ଦେହକୁ କାଟିକି ଖଣ୍ଡ ଖଣ୍ଡ କରିଦବ। ମାଧବୀ କହିବ, ଯୋଉ ସ୍ୱପ୍ନ ମୁଁ ବର୍ଷ ବର୍ଷ ଧରି ଦେଖୁଥିଲି ସେଇଟା ଆଜି ପୂରଣ ହେଇଯିବ, ଆଉ ତମକୁ ତମ ପୁରସ୍କାର ମିଳିଯିବ। ଆଉ ଗୋଟେ କାମ କର, ସେ ରେଲୱେ ଟ୍ରାକ୍ ଉପରେ କେଦାରର ଗୋଟେ ଫଟୋ ପଠାଅ ମତେ। ଏହାପରେ ବିକୁ କହିବ, ହେଇ ଦିଦି ଲୋ, ସେ ଗୌରୀକୁ ମନ୍ଦିର ପାଖରେ ଶୁଆଇ ଦେଇଛୁ। ମାଧବୀ କହିବ, ବିକୁ, ତୁ ସେଲିବ୍ରେସନର ଆୟୋଜନ କର, ଆମର ବହୁତ ପୁରୁଣା ସ୍ୱପ୍ନ ସତ ହବାକୁ ଯାଉଛି। ଆଉ ସେପଟେ ଉମା ଆସି କହିବ, ତୁ ଚିନ୍ତା କରନି ଗୌରୀ, ତୋ ଠାକୁର ଠାକୁରାଣୀ ତତେ ଚାହିଁଛନ୍ତି, ତୋରି ପାଖରେ ଅଛନ୍ତି, ଆଉ ମୁଁ ଥାଉ ଥାଉ ତୋ ସ୍ୱାମୀର କେହି କିଛି ବି କରିପାରିବେନି। ଏହାପରେ ଗୌରୀଙ୍କର ସେଠି ହୋସ ଆସିଥିବ।